ଏବେ ମୁଁ ବାରବାଟୀ ଶିଶିର ସରସ ମେଳା ଦେଖିବା ପାଇଁ ଆସିଛି। ଭିତରକୁ ଏବେ ପ୍ରବେଶ କରିଛି। ଦେଖିବା ଶିଶିର ସରସ ମେଳାରେ କ'ଣ କ'ଣ ମିଳୁଛି ଆଉ ଶିଶିର ସରସ ମେଳାର ମଜା ବି ନେବା। ଚାଲନ୍ତୁ ଦେଖିବା। ସବୁ ବାହାଘର ଡ୍ରେସ୍ ଆଉ।
କବିତା ସ୍ୱାଇଁଙ୍କୁ ଏ ମଞ୍ଚ ଉପରକୁ ଆମନ୍ତ୍ରଣ କରିବି ଗୋଟେ ଜୋରଦାର କରତାଳି ଦେଇ। ଖୁବ ସୁନ୍ଦର ଭାବରେ Best performing group Blue and Pride Inner Talent Academy. ପରବର୍ତ୍ତୀ ପର୍ଯ୍ୟାୟରେ ଅଭିଷେକ ବାବୁଙ୍କୁ ଏ ମଞ୍ଚ ଉପରକୁ ଆମନ୍ତ୍ରଣ କରିବି। ପରବର୍ତ୍ତୀ ପର୍ଯ୍ୟାୟରେ ଅଭିଷେକ ସାର୍ଙ୍କୁ ମଞ୍ଚ ଉପରକୁ ଆମନ୍ତ୍ରଣ କରିବି ପରବର୍ତ୍ତୀ କାର୍ଯ୍ୟକ୍ରମ ଆରମ୍ଭ।
ସେମାନଙ୍କର ସାହସ, ସେମାନଙ୍କର ନିଷ୍ଠା, ସେମାନଙ୍କର କର୍ମ, ସେମାନଙ୍କର କର୍ତ୍ତବ୍ୟ ଗୋଟେ ଶୃଙ୍ଖଳିତ ସମାଜ ପରିକଳ୍ପନାକୁ ବାସ୍ତବର ରୂପ ଦେଇଛି ଏବଂ ପ୍ରଗତିଶୀଳ ଓଡ଼ିଶା, ପ୍ରଗତିଶୀଳ ଭାରତ, ପ୍ରଗତିଶୀଳ ରାଷ୍ଟ୍ର, ପ୍ରଗତିଶୀଳ ସମାଜରେ ବା ବିକାଶଶୀଳ ସମାଜକୁ ବିକଶିତ କରିବାର ଚେଷ୍ଟାକୁ ଆମେ ସମ୍ମାନ ଜଣାଉଛୁ। ନିଆରା ପଦକ୍ଷେପ, ପ୍ରୟାସ ଆଉ ପ୍ରଚେଷ୍ଟା ଜାରି ରଖିଥିଲା ବାରବାଟୀ ଶିଶିର ମେଳା କମିଟି, ତାହା ନିଶ୍ଚିତ ଭାବରେ କେତେକାଂଶରେ ସଫଳ ହୋଇଥିବ ବୋଲି ଆଶା ଆଉ ଆକାଂକ୍ଷା ରଖୁଛୁ।
ବର୍ତ୍ତମାନର ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ପରେ ପରେ। ତେବେ ଆଜିର ସନ୍ଧ୍ୟା ଆପଣମାନଙ୍କ ପାଇଁ ପୁଣି ଠିକ୍ ସେମିତି ରଙ୍ଗୀନ ହେବ, ଯାହା ପୂର୍ବ ସନ୍ଧ୍ୟାମାନଙ୍କରେ ହେଇ ଆସୁଥିଲା। ଆପଣମାନେ ପୁଣି ଝୁମିବେ, ପୁଣି ଆପଣମାନଙ୍କର ମନ ନାଚି ଉଠିବ ବର୍ତ୍ତମାନ ସାଂସ୍କୃତିକ କାର୍ଯ୍ୟକ୍ରମ ଜରିଆରେ। ତେବେ ଆପଣ ଭାବୁଥିବେ ଯେ ବର୍ତ୍ତମାନ ଏ ମଞ୍ଚରେ କ'ଣ ଘଟିବ। ଯାହା ଘଟିବ ତାହା ଆପଣଙ୍କୁ ନିଶ୍ଚିତ ଭାବରେ ମନୋରଞ୍ଜନ ନୂଆ ଏକ ଦୁନିଆକୁ ନେଇଯିବ, ଯେଉଁ ଦୁନିଆରେ ଆପଣ କେବଳ ଉଲ୍ଲସିତ ହେବେ, ପୁଲକିତ ହେବେ। ଏବଂ ଯେଉଁ ବଣମଲ୍ଲୀର କଥା କହୁଥିଲି, ସେଇ ବଣମଲ୍ଲୀକୁ ଆପଣ ଏ ମଞ୍ଚ ଉପରେ ଦେଖିବେ ଝଟକୁଥିବାର। କାହିଁକି ନା ଏଇ ଝଟକୁଥିବାର ପ୍ରୟାସ ପ୍ରଚେଷ୍ଟା ସଫଳ ହେଇଛି ପରା କେବଳ ଆପଣମାନଙ୍କ କରତାଳି ପାଇଁ। ଗୋଟେ ଜୋରଦାର କରତାଳି। ବର୍ତ୍ତମାନ ଏଇ ସାଂସ୍କୃତିକ ସନ୍ଧ୍ୟା ରଙ୍ଗୀନ କରିବ ଆପଣମାନଙ୍କର କରତାଳିର ଗୁଞ୍ଜରଣ। ନିଶ୍ଚିତ ରୂପରେ କରତାଳି ଆଗକୁ ଯିବା ପାଇଁ ଆପଣମାନଙ୍କ ଫଳରେ ଏତିକି ପ୍ରତିଶ୍ରୁତି ରଖୁଛୁ। ଆପଣମାନେ ଖୁବ୍ ସୁନ୍ଦର ଭାବରେ ଯେଉଁମାନେ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ନାମୀ ଦାମୀ କଳାକାର ଥିଲେ। ଜୋରଦାର କରତାଳି ହଉ। Thank you. ପ୍ରଥମ ପର୍ଯ୍ୟାୟରେ ନିର୍ମାପକ ହରପ୍ରକାଶ ସାର୍ଙ୍କର ଭୋଟ ନେଇଛନ୍ତି ଆପଣମାନଙ୍କ ସମ୍ମୁଖରେ। ଆରେ ବାବୁ, ଏ ଜଙ୍ଗଲି ହରିଣୀଟା ଇଏ କେବେ ହରିଣୀ ନୁହେଁ ଆଜ୍ଞା, ବେଦ ବୃକ୍ଷ। ଏମିତି କେମିତି ହବ? ଆଚ୍ଛା କହିଲୁ ବିଟୁ, ଏ ଜଙ୍ଗଲି ହରିଣୀର ଆଉ କିଏ ଅଛି? ଜଣେ ବୋଲି କେହି ନାହିଁ ଆଜ୍ଞା, ଖାଲି ଯାହା ତାର ଜଣେ ବାପା।
कहाँ से है? वेस्ट बंगाल से। ये सभी हैंडमेड है। अच्छा, और सभी वो बेत का है ना? ତ ରେଟ୍ କ'ଣ କମିଗଲାଣି? ହୋଲସେଲ୍ କରିଦେଲ ନା କ'ଣ? 30, 20।
ଗ୍ଲାସ୍ ହବ।
ଏଇଗୁଡ଼ାକ, ଏଇଟା ହଁ, ଇଏ କେତେ ପିସ୍?
ବଡ଼ ହେଲେ ଚଳିବ। ବହିପତ୍ର ରଖିବ ତା ଦେହରେ।
ଯଦି ଭଲ ଲାଗିଥାଏ ଗୋଟେ ତାଳି ଦେବେ, ନହେଲେ ନିଶ୍ଚିତ ରୂପରେ ତାଳି ଦେବେ। ଭାଇ, ତମେ ଓଡ଼ିଆ ଚଳଚ୍ଚିତ୍ର ଏବଂ ଚଳଚ୍ଚିତ୍ର ସବୁ କରିଦେଉଛ, କିନ୍ତୁ ଏବେ ଚର୍ଚ୍ଚିତ ଚେହେରା ସେ ମଧ୍ୟ ଅଛନ୍ତି ଓଡ଼ିଆ ଯାତ୍ରା ଜଗତରେ ବା ଓଡ଼ିଆ ଯାତ୍ରା ଜଗତର ଯାତ୍ରା କାରିଗର କହିପାରିବେ ତାଙ୍କର
ଠିକ ଅଛି, ଯାତ୍ରା ମଧ୍ୟ ଓଡ଼ିଆର ଭାଷାକୁ ସମୃଦ୍ଧ ରୂପାନ୍ତର କରୁଛି, ତା କରିବା।
Start.